ବାରମ୍ବାର ପିଠିରେ ଦରଜ ହେଉଛି କି? ଭୁଲରେ ବି ଏହାକୁ ହାଲୁକାରେ ନିଅନ୍ତୁ ନାହିଁ। ଏହି ଭୟଙ୍କର ରୋଗର ଲକ୍ଷଣ ହୋଇପାରେ। ଆଜିକାଲି ପିଲାଠୁ ନେଇ ବୁଢ଼ା ପର୍ଯ୍ୟନ୍ତ ପ୍ରାୟ ସବୁ ଲୋକଙ୍କଠାରେ ପିଠି ଦରଜ ସମସ୍ୟା ଦେଖିବାକୁ ମିଳୁଛି। ପିଠି ଦରଜ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନେକ ଲୋକ ପେନକିଲର ଖାଇ ଟିକେ ସମୟ ଆରାମ ଲାଗିଲେ ପିଠି ଦରଜ ଭଲ ହୋଇଗଲା ବୋଲି ଭାବି ନିଅନ୍ତି, କିନ୍ତୁ ପରେ ପୁଣି ପିଠି ଦରଜ ଦେଖା ଦେଇଥାଏ। ଏଥିପାଇଁ ଡାକ୍ତର ନ ଦେଖାଇ ବାରମ୍ବାର ପେନକିଲର ଖାଇବା ଜମା ବି ଉଚିତ ନୁହେଁ। ଆପଣଙ୍କ ଠାରେ ବି ଯଦି ପିଠି ଦରଜ ସମସ୍ୟା ଦେଖାଦେଉଛି, ଏହାକୁ ଛୋଟ ସମସ୍ୟା ଭାବି ଜମାରୁ ହାଲୁକାରେ ନିଅନ୍ତୁ ନାହିଁ। କାରଣ ବିଶେଷଜ୍ଞ ଡାକ୍ତରଙ୍କ ମତରେ ସାମାନ୍ୟ ପିଠି ଦରଜ ମଧ୍ୟ ଅନେକ ବଡ଼ ବଡ଼ ରୋଗର କାରଣ ହୋଇଥାଇପାରେ। ଅଧିକ ସମୟ ଗାଡ଼ି ଚଳାଇବା ଦ୍ୱାରା କିମ୍ବା ଅଫିସରେ ଅଧିକ ସମୟ ଚେୟାରରେ ବସି ରହି କାମ କରିବା ଦ୍ୱାରା ଏଭଳି ହେଉଛି ବୋଲି ଭାବି ଅନେକ ଏହି ସମସ୍ୟାକୁ ଅଣଦେଖା କରିଦିଅନ୍ତି। କିନ୍ତୁ ପିଠି ଦରଜ ହେଉଥିଲେ ଅବହେଳା ନ କରି ଥରେ ଡାକ୍ତରଙ୍କୁ ଦେଖାଇ ନେବା ଉଚିତ। କାରଣ ଏହା କ୍ୟାନ୍ସର ଭଳି ମାରାତ୍ମକ ରୋଗର ମଧ୍ୟ କାରଣ ହୋଇପାରେ। ବୋନ୍ ଟିବି କିମ୍ବା ସ୍ପଣ୍ଡିଲାଇଟିସ୍ ଭଳି ସମସ୍ୟା ଥିଲେ ପିଠି ଖୁବ୍ ଜୋରରେ ଦରଜ ହୋଇଥାଏ। ଆଜିକାଲି 20ରୁ 28 ବର୍ଷ ମଧ୍ୟରେ ପ୍ରାୟତଃ 20% ଯୁବାଙ୍କଠାରେ ପିଠି ଦରଜ ସମସ୍ୟା ଦେଖିବାକୁ ମିଳୁଛି। ପିଠି ଦରଜ ଲାଗି ରହୁଥିଲେ ମନ ଇଚ୍ଛା ମେଡ଼ିସିନ ନ ଖାଇ ଭେଷଜ ବିଶେଷଜ୍ଞଙ୍କ ସହ ପରାମର୍ଶ କରନ୍ତୁ। ଏହାକୁ ଏକ ସାଧାରଣ ସମସ୍ୟା ନ ଭାବି ପ୍ରତିଦିନ ବ୍ୟାୟାମ କରନ୍ତୁ ଓ ସୁଷମ ଖାଦ୍ୟ ଭୋଜନ କରନ୍ତୁ। ସବୁଠୁ ଖାସ୍ କଥା ହେଲା, ବସୁଥିବା ସ୍ଥାନରେ 108 ଡିଗ୍ରୀ କିମ୍ବା 360 ଡିଗ୍ରୀରେ ବସିବାକୁ ଚେଷ୍ଟା କରନ୍ତୁ। ଆଗକୁ ଝୁଙ୍କିକି ବସିବା ଏବଂ ଭଲ ଚେୟାରରେ ନ ବସିବା ମଧ୍ୟ ପିଠି ଦରଜର ଏକ ମୁଖ୍ୟ କାରଣ ହୋଇପାରେ। ସେହିଭଳି 28ରୁ 30 ବର୍ଷ ବୟସରୁ ଆଥ୍ରାଇଟିସ୍ ରୋଗ ଆରମ୍ଭ ହୋଇଥାଏ। ତେଣୁ ଯଦି ଆପଣଙ୍କ ପିଠି ଭୟଙ୍କର ଭାବେ ଦରଜ ହେଉଛି ଏବଂ ଏହାର ପ୍ରଭାବ ଗୋଡ଼ରେ ପଡ଼ିବା ଯୋଗୁଁ ଚାଲିବାରେ ମଧ୍ୟ ଅସୁବିଧା ହେଉଛି, ତେବେ ତୁରନ୍ତ ଡାକ୍ତରଙ୍କୁ ଦେଖାଇ ନିଅନ୍ତୁ। ଏହା ବ୍ୟତୀତ ପିଠି ଦରଜ ସହ ଜ୍ୱର, ଓଜନ ହ୍ରାସ ଏବଂ ସକାଳେ ଶୋଇକି ଉଠିବା ପରେ ପିଠି ଅତ୍ୟଧିକ ଦରଜ ହେଉଥିଲେ ଶୀଘ୍ର ଡାକ୍ତରଙ୍କୁ ଦେଖାଇବା ଉଚିତ। ଆରମ୍ଭରୁ ହିଁ ପିଠି ଦରଜର ଡାକ୍ତରୀ ପରୀକ୍ଷା କରିସାରି ଉପଯୁକ୍ତ ଚିକିତ୍ସା କରିବା ନିହାତି ଜରୁରୀ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।